ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 37 ନମ୍ବର ୱାର୍ଡ ନକ୍ସାପାଲି ବଡ଼ବନ୍ଧର ରିକ୍ଲେମେସନ୍ସ ଅଫ୍ ୱାଟର ବଡିଜ୍ କାମ 14/12/2018ରେ ଆରମ୍ଭ ହୋଇଥିବାର ବେଲେ 18 ମାସ ଭିତରେ, ମାନେ ଜୁନ୍ 2020ରେ କାମ ସରବାର କଥା। ହେଲେ କାମର 25% ବି ନୁହେଁ ସରେ। ଇଆଡ଼େ ଯେ ବନ୍ଧର ଗାର୍ଡୱାଲ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛେ। ଅଭିଯୋଗ ହେଇଛେ, ଅଧାପନ୍ତରିଆ କାମ ଲାଗି ଗାଧୁଆ ଘାଟେ ରଡ଼୍ ମାନେ ବାହାରି କରି ଅଛେ, ଯେନ୍ଥିର୍ ଲାଗି ଗାଧି ଆସୁଥିବାର ଲୋକମାନେ ରଡ଼୍ରେ ବାଜିକରି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍। ଅଭିଯୋଗ ପାଇକରି ଖୁଦ୍ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆସିକରି କାମକେ ତଦାରଖ କରବାର ସାଙ୍ଗେ ସାଙ୍ଗେ ନିର୍ମାଣ କାମକେ ଜଲ୍ଦି ସାରବାର ଲାଗି କନିଷ୍ଠ ଯନ୍ତ୍ରୀ ଇନ୍ଦ୍ରମଣି ସାହୁଙ୍କୁ କହିଥିଲେ।
ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର ନକ୍ସାପାଲି ବଡ଼ବନ୍ଧ କାମ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ବହୁତ ଦିନ ପରେ ପର୍ଯ୍ୟନ୍ତ କାମ ବନ୍ଦ ହେଇକିରି ସେ ଭିତରେ ଯେଉଁ ଗାର୍ଡ଼ୱାଲ୍ ସବୁ ହେଇଛି, ସେଥିରେ ରଡ଼୍ ମାନେ ବର୍ତ୍ତମାନ ସୁଦ୍ଧା ବି ଠିଆ ହେଇକିରି ଅଛି। ତ ସେଟା ଆମେ ଜାଣିଲା ପରେ ଆଜି ଜାଗାକୁ ଆସିଛୁ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ତାଙ୍କୁ ମଧ୍ୟ ଡାକିଛୁ। ଗୋଟେ କଥାବାର୍ତ୍ତା ହେଲା, ଦେଖିଲୁ ଅତି ଶୀଘ୍ର କାମ ଆରମ୍ଭ କରିବାକୁ ପଡ଼ିବ, କାରଣ ଯେମିତି ଭାବରେ ଯେଭଳି ଭାବରେ ଲୁହା ରଡ଼୍ ସବୁ ବାହାରକୁ ଦିଶୁଛି, ତ ସେଥିରେ ଯିଏ ଗାଧୋଇବ ନିଶ୍ଚିତ ଭାବରେ ଆଘାତ ହେବାର ସମ୍ଭାବନା ରହୁଛି ଏବଂ ଆଘାତ କିଛି ବି ହେଇସାରିଲାଣି। ତେଣୁ ଅତି ଶୀଘ୍ର କାମ ଆରମ୍ଭ କରିବା ପାଇଁ ଆଜି ପରାମର୍ଶ ଦେଉଛୁ ଏବଂ ସେ ବି ଯନ୍ତ୍ରୀ ଅଛନ୍ତି, ସେ ବି କହୁଛନ୍ତି, କଣ୍ଟ୍ରାକ୍ଟର ସାଙ୍ଗେ କଥା ହେଇଛନ୍ତି, 3 ଦିନ ଭିତରେ କାମ ଆରମ୍ଭ କରିବେ ବୋଲି କହୁଛନ୍ତି। ତେଣୁ ନିହାତି ଜରୁରୀ କାମ, କାରଣ ଏ ଗୋଟେ ବହୁତ ସୁନ୍ଦର ପ୍ରକଳ୍ପ ଦିଆହେଇଛି। ଚାରିପଟେ ଗାର୍ଡ଼ୱାଲ୍ ହେବ, ସୁନ୍ଦର ପାଚେରୀ ହେବ ଏବଂ ଚାରିପଟ ବନ୍ଧ ହୁଡ଼ାରେ ଗୋଟେ ଫୁଟପାଥର ବି ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ କାମ କରିବା, ଅତି ଶୀଘ୍ର କାମ କେମିତି ହେବ ତାର ପୁରାପୁରି ମୁଁ ବି ବାରମ୍ବାର ଏହାର ତଦାରଖ କରିବି। ଆଜି ଆସିଥିଲି ଯାହାକୁ ଅତି ଶୀଘ୍ର କାମ ହେବା ପାଇଁ।
ଇନ୍ଦ୍ରମଣି ସାହୁ, ଜୁନିୟର ଇଞ୍ଜିନିୟର, ସମ୍ବଲପୁର ମହାନଗର। ଆମର ଏଇ ନକ୍ସାପାଲି ବଡ଼ବନ୍ଧଟା OIUDFର ପ୍ରୋଜେକ୍ଟ ନିଆଯାଇଥିଲା। ଏଇଟା ତାର ଡେଟ୍ ଆମର ଆରମ୍ଭ ହୋଇଥିଲା 14/12/2018 ମସିହାରେ ଏବଂ ତାର କାର୍ଯ୍ୟ ପିରିୟଡ଼ ଶେଷ ଥିଲା 14/6/2020। ୟାର ଆକ୍ଚୁଆଲି ଆମର ତିନିଟା କମ୍ବାଇନ୍ ପ୍ରୋଜେକ୍ଟ ଥିଲା। ୟାର ଟୋଟାଲ୍ ତିନିଟା ପ୍ରୋଜେକ୍ଟ ବନ୍ଧକୁ ନେଇକିନା 3 କୋଟି 45 ଲକ୍ଷର ପ୍ରୋଜେକ୍ଟ ଆମର ଏଗ୍ରିମେଣ୍ଟ ଥିଲା। ୟାର ବର୍ତ୍ତମାନ ତାର ଗାର୍ଡ଼ୱାଲ୍ କାମ ବାକି ଅଛି ଆଉ ବେଥିଂ ଷ୍ଟେପ୍ ଏବଂ ଡେଭଲପମେଣ୍ଟ ଅଛି। 3 ଦିନ ଭିତରେ କାମ।
କେତେ ଦିନ ଭିତରେ ଏଇଟା ଅବଧି କେତେ ଅଛି ସାର୍?
ତାର ଥିଲା ଜୁନ୍ 14/6/2020। ଏଇଟା ଚାଲିଛି ଆମର ହେଲା, ପେମେଣ୍ଟ ହେଇଗଲା, କଣ୍ଟ୍ରାକ୍ଟର କାମ ଷ୍ଟାର୍ଟ।
Bureau report, Sambalpur TV.